ସାଙ୍ଗମାନେ ଦେଖ, ମୁଁ ଆସି ଗାଁରେ ପହଞ୍ଚି, ଏବେ ପହଞ୍ଚିଲୁ ଆସି ବସି ବସିକି। ବାପା ଡେରିରେ ଗଲେ, ଆସିକି ପହଞ୍ଚିଲୁ। ଆମ ନଈ ଏଇଟା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯେଉଁମାନେ ରହୁଥିବେ ସେମାନେ ନଈର ନାଁ ଜାଣିଥିବେ। ମୁଁ ଦେଖେଇ ଦେଉଛି, ଏଇଟା ହେଉଛି ଆମ ଗୋବରୀ ନଈ। ଆମ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତଘାଟ। ଆମର ମୋ ସାନ ବାପାଙ୍କ ବାରିରେ କେଉଁ ଦିନ କୁମ୍ଭୀର ଶୋଇଥିଲା? ପହରଦିନ ମୋ ସାନ ବାପାଙ୍କ ବାରିରେ କୁମ୍ଭୀର ଶୋଇଥିଲା। ସେଇଟା ତାଙ୍କ ବାରି, ଏଇ ଡଙ୍ଗା ଯେଉଁ ଲାଗିଛି ସେଇ ବାରି ତାଙ୍କର। ସେଇ ବାରିରେ ନା କୁମ୍ଭୀର ଶୋଇଥିଲା। ସେଇ ବାରିରେ ପହରଦିନ ରାତିରେ କୁମ୍ଭୀର ଶୋଇଥିଲା। ସମସ୍ତଙ୍କ ବାପା ହେରିକା ଦେଖିଛନ୍ତି। ତ ଏଇ ତୁଠରେ ପାଣି ସମସ୍ତେ ବୁଡ଼େଇବେ। ଏଇ ତୁଠରେ, ଏଇଠି ଏଇ ତୁଠରେ ପାଣି ବୁଡ଼େଇବେ। ଖାଲି କୁମ୍ଭୀରକୁ ଡର। ଆମ ନଈରେ ବି କୁମ୍ଭୀର ଅଛି, କୁମ୍ଭୀର ଅଛି, କିନ୍ତୁ ଏଇଠୁ କାହାକୁ ନେଇନି। ଏଇ ତୁଠରୁ କାହାରିକି ବି ନେଇନି। ହେଲେ ସାଡ଼ୁ ସବୁ ନେଇଛି, କିନ୍ତୁ ଏଠୁ କାହାରିକି ବି ସେ କିଛି କ୍ଷତି କରିନି। ଭଗବାନଙ୍କ ଆଶୀର୍ବାଦ ଥାଉ ସେମିତି, କାହାର କିଛି କ୍ଷତି ନ ହଉ ତୁଠରେ। ତ ଦେଖ, ଆମ ଗାଁ ନଈଟା ଏଇ, ଆଉ ଇଏ ତା ପୋଲ। ଆମେ ଯେତେବେଳେ ପିଲା ଥିଲୁ ଡଙ୍ଗାରେ ଆସୁଥିଲୁ, ତାପରେ ଏ ପୋଲ ହେଇଛି। ଦେଖ ପୋଲ କେତେ ବର୍ଷ ହେଲା। ଆମ ଘର ସେଇଟା, ନଈ ଏଇଟା। ଭିଉଟା କେମିତି ହେଇଛି କହିବେ ଆଉ। ହେଲା ସାଙ୍ଗମାନେ,